ଆଜି ପୁରୀ ଶ୍ରୀମନ୍ଦିରରୁ ଆସିଛି ଏକ ଦୁଃଖଦ ଘଟଣା। ଶ୍ରୀମନ୍ଦିର ରୋଷ ଘରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଗୋଟିଏ କି ଦୁଇଟି ନୁହେଁ, 80ରୁ ଅଧିକ ଚୁଲାକୁ ଭଙ୍ଗାରୁଜା ହୋଇଛି। ଶ୍ରୀମନ୍ଦିର ରୋଷ ଘରେ ଥିବା କୋଠ ଭୋଗ, ସାତପୁରୀ, ପିଠାଗଢ଼ା, ଥାଳିଆଡ଼ ଭଳି ବିଭିନ୍ନ ଚୁଲାକୁ କେହି ଭାଙ୍ଗି ଦେଇଛନ୍ତି। ଆଜି ସକାଳୁ 80ରୁ ଅଧିକ ଚୁଲା ଭଙ୍ଗାରୁଜା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଫଳରେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ଏତେ ସଂଖ୍ୟାରେ ଚୁଲାକୁ କିଏ ଏବଂ କାହିଁକି ଭାଙ୍ଗିଲା? କେଉଁ ଉଦ୍ଦେଶ୍ୟରେ ଏଭଳି କରାଯାଇଛି? ଏ ଭଙ୍ଗାରୁଜା ପଛରେ କାହାର ହାତ ରହିଛି? ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପି ଏବଂ ଅନ୍ୟ ସୁରକ୍ଷା ବଳ ଭଙ୍ଗାରୁଜା ସମୟରେ କ'ଣ କରୁଥିଲେ? ସେପଟେ ରୋଷ ଘରେ ଭଙ୍ଗା ଘଟଣାକୁ ନେଇ ପୁରୀ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରକୁ ଯାଇ ସ୍ଥିତି ପରଖିଛନ୍ତି। ଘଟଣାରେ 2 ଦିନ ଭିତରେ ତଦନ୍ତ ସରିବ ଏବଂ ଯିଏ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା କହିଛନ୍ତି।
ପିଠା ଚୁଲି, ବିଭିନ୍ନ ସବୁ ଚୁଲି ଅଛି। ସେ ଚୁଲି ମିଶିଲେ ଅନେକ ଚୁଲି ହେବ। 80% ଚୁଲି ଭକ୍ତ ଦୁର୍ବୃତ୍ତ ଯାଇ ଭାଙ୍ଗି ଯାଇଛି।
କେତେ ଚୁଲି ପୁରାପୁରି?
ପ୍ରାୟ 100ରୁ ଉର୍ଦ୍ଧ୍ୱ ଚୁଲି ଭାଙ୍ଗି ଦେଇଛି। ରୋଷ ସଫା କରିସାରିଲା ପରେ ଦୁର୍ବୃତ୍ତ ଯାଇ ଭାଙ୍ଗିଛି ଅନୁମାନ କରୁଛୁ ଆମେ, କାରଣ ସିଏ ଥିଲାବେଳେ ଭାଙ୍ଗି ପାରିଲା ଅସମ୍ଭବ ହେବ। ସିଏ ଗଲା ପରେ ଦୋଷୀ ସିଏ ଯାଇକି ଭାଙ୍ଗିଛି ଦୁର୍ବୃତ୍ତ।
ବଡ଼ ଦୁଃଖ ଲାଗୁଛି, ବଡ଼ କଷ୍ଟ ଲାଗୁଛି ଯେ କି ମୁଁ ଠାକୁରଙ୍କର ସେବା କଲିଣି 20 ବର୍ଷରୁ ଉର୍ଦ୍ଧ୍ୱ, ଆଜି ପର୍ଯ୍ୟନ୍ତ ଏମିତି ଘଟଣା କେବେ ହେଇନି। ଏଇଟା ଯିଏ ହିଁ କରିଛି ଗୋଟେ ଅତି ଦଣ୍ଡନୀୟ ଅପରାଧ ଏଇଟା। ତାକୁ କେବେ କେବେ ମୁଁ ଜାଣିନି। ଆଉ ଏତେ ଚୁଲି ଭାଙ୍ଗିବାଟା କେବେ ହେଇନଥିଲା। ଏଇ ଗୋଟେ ଗୋଟେ ଭାଙ୍ଗିଯାଏ, କେବଳ ରଥଯାତ୍ରା ସମୟରେ ଚୁଲି ଭାଙ୍ଗି ତିଆରି କରାଯାଏ ସେଇଟା ଜାଣିଛୁ। ଅନ୍ୟ ସମୟରେ କେବେ ଚୁଲି ଭାଙ୍ଗିଯାଏ ଆମେ ଏତେ ଜାଣିନୁ। ପ୍ରାୟ ରାତିରେ ତ କେହି ରହନ୍ତିନି। ବଡ଼ସିଂହାର ଭୋଗ କାଲି ରାତି 10ଟା 40 ମିନିଟରେ ଉଠିବା ପରେ ଆଉ ରୋଷ ଭିତରେ କେହି ରହନ୍ତିନି।
ଶୁଣିଲା ପରେ ବହୁତ ଆଜ୍ଞା ଦୁଃଖ ଲାଗିଲା ବା ମର୍ମାହତ। କେବଳ ଓଡ଼ିଆ, କୋଟି କୋଟି ଓଡ଼ିଆଙ୍କର ପ୍ରାଣ ଆମ ସେ ବିଶ୍ୱ ଜଗନ୍ନାଥ ସାର ଦେବତା, ତାଙ୍କ ମନ୍ଦିର ପଶି ଯଦି ଚୁଲି ଭଙ୍ଗାଇ ପାରୁଛି ତାହେଲେ କେତେ ସୁରକ୍ଷିତ ଆମେ ଭକ୍ତରେ ବି ଆମେ ସୁରକ୍ଷିତ ନୁହେଁ। ଯେଉଁ ଠାକୁରଙ୍କର ଅନ୍ନପ୍ରସାଦ ରନ୍ଧା ହେଉଛି, ପ୍ରସାଦ ରନ୍ଧା ହେଉଛି, ତାକୁ ହିଁ ଭାଙ୍ଗି ଦିଆହେଉଛି। ଏଇଟା ବହୁତ ଦୁଃଖର ପରିତାପ ବିଷୟ।
ଆମେ ଆସିଥିଲୁ, ଦେଖିଲୁ, ଶୁଣିଲୁ, ଗୋଟେ ଜିନିଷ ଆମକୁ ବହୁତ ଆଘାତ ଲାଗିଛି। ରୋଷେଇଶାଳାର କିଛି କିଛି ଜିନିଷ ଭାଙ୍ଗି ଦିଆଯାଇଛି, କିନ୍ତୁ ଏଇଟା ହେଉଛି ଆମ ପୂର୍ବରୁ ରହିଆସିଛି। ଯେଉଁଠି ମହାପ୍ରସାଦ ରୋଷେଇ ହୁଏ, ମହାପ୍ରସାଦ ସେ ପାଆନ୍ତି, ଆମର ଠାକୁର ପାଆନ୍ତି, ସମସ୍ତଙ୍କୁ ସେଇ ଜିନିଷ ଦିଆଯାଏ। ଆଜି ସେଇ ଜିନିଷକୁ ଭାଙ୍ଗିଦେବାଟା ଠିକ୍ ନଥିଲା। ଆଉ ମୁଁ ଚାହୁଁଛି ଯେ ମୁଁ କ'ଣ, ଆମେ ସମସ୍ତେ ଚାହୁଁଛୁ ସେଇ ଜିନିଷଟାକୁ କରେକ୍ସନ୍ କରାଯାଉ।
ऑलरेडी हमें हमारा नीति एडमिनिस्ट्रेटर और एडिशनल एसपी जो सिक्योरिटी टेम्पल तरफ ଅଛନ୍ତି ରାଓ ବାବୁ, ସେମାନେ ଜଏଣ୍ଟ ଇନକ୍ୱାରି ୟାର କରୁଛନ୍ତି और ଆମେ ଇମିଡ଼ିଏଟଲି ଇନସୋର ଆଜି କରାଗଲା କି କେମିତି ନୀତି ପୁରା ସବୁ ଭାବରେ ଠିକ୍ ଭାବରେ ଚାଲିବ और ମହାପ୍ରଭୁଙ୍କର କୋଠ ଭୋଗ କେମିତି ଠିକ୍ ସମୟରେ ଚଢ଼ିବ और जो ପବ୍ଲିକ ପାଇଁ जो ପ୍ରସାଦ ହେଉଛି ସେଟା ଡେଫିନେଟଲି ଟିକେ ଅଳ୍ପ କ୍ୱାଣ୍ଟିଟିରେ ବାହାରିବ ଆଜି, ବଟ୍ ଆମେ ଆସନ୍ତାକାଲି ସେଟାକୁ କେମିତି ନର୍ମାଲ ଆମାଉଣ୍ଟକୁ ରିଷ୍ଟୋର କରିପାରିବା। ଆମର ଜେଟିପି ମାନେ ବି ରୁହନ୍ତି, ଆମର जो ପାଲିଆ ମାନେ ବି ରୁହନ୍ତି और ପୁଲିସ ତରଫରୁ ବି ସିକ୍ୟୁରିଟି ରହୁଛି। ବଟ୍ ଡେଫିନେଟଲି ଏଇଟା ମାନେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି। ଆମେ ୟାକୁ ଇନକ୍ୱାରି କରିବା, ଯିଏ ବି ୟା ପାଇଁ ଦାୟୀ ଅଛନ୍ତି ତାଙ୍କର ଉପରେ ଆକ୍ସନ୍ ବି।